ଗତକାଲିର ଯେତେବେଳେ ଯେଉଁ ଘଟଣା ଆପଣମାନଙ୍କର କ୍ୟାମେରାରେ ସାରା ରାଜ୍ୟ ଯେତେବେଳେ ଦେଖିଲା, ସେତେବେଳେ ଆଶ୍ଚର୍ଯ୍ୟ ହୋଇ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କର ଟ୍ୱିଟ୍ କରିଥିଲେ ଗୋଟେ ଯେ ଅରାଜକତାର ଭୟଙ୍କର ଚିତ୍ର ଓଡ଼ିଶା ଆଜି ଦେଖୁଛି, ବିଜେପିର ଶାସନ ନୁହେଁ ଲାଗୁଛି ଗୁଣ୍ଡାରାଜ ଚାଲିଛି। ମୋତେ ଆପଣ କହନ୍ତୁ, ଏ ଯେତିକି ଦୃଷ୍ଟାନ୍ତ ଦେଲେ ବରିଷ୍ଠ ନେତା ମାନନୀୟ ଶ୍ରୀ ଭୃଗୁ ବକ୍ସିପାତ୍ର ହୁଅନ୍ତୁ କିମ୍ବା ସାନ ଭାଇ ଯୁବ ଜନତା ବିଜୁ ଯୁବ ଜନତା ଦଳର ଜଣେ ଡାଇନାମିକ୍ ପ୍ରେସିଡେଣ୍ଟ ଯିଏ ଶ୍ରୀ ଚିନ୍ମୟ ସାହୁ ଯେଉଁ ବିଭିନ୍ନ ଦୃଷ୍ଟାନ୍ତ ଦେଲେ, ଆମେ ଗୋଟେ ନିର୍ଯାସରେ ଆସିପାରିବା ଯେ ବର୍ତ୍ତମାନ ଆଇନର ଶାସନ ଆଉ ଚାଲିନାହିଁ। ବର୍ତ୍ତମାନ ଚାଲିଛି କ'ଣ ନା ଗୁଣ୍ଡାରାଜ ଚାଲିଛି। ଆମେ ଗୋଟିଏ ଘଟଣା ଉପରେ ଚର୍ଚ୍ଚା କଲେ, ଗଞ୍ଜାମ ଉପରେ ଯେତେବେଳେ ଚର୍ଚ୍ଚା କରୁଥିଲେ ଭୃଗୁବାବୁ, ଗୋଟିଏ ଦୃଷ୍ଟାନ୍ତ ଗିରି ରୋଡ ଉପରେ ଚର୍ଚ୍ଚା କଲେ। ବନ୍ଧୁଗଣ, ଆଉ ଅନେକ ଘଟଣା ହେଇଛି ଯୋଉଟା ଆପଣଙ୍କ ଲୋଚନକୁ ଆସିଛି କି ନାହିଁ ମୁଁ ଜାଣେ ନା। ଯେମିତି ଆପଣଙ୍କର ସୁରଙ୍ଗୀରେ ଆପଣ ମହିଳାଙ୍କୁ ଆକ୍ରମଣ ହେଲା, ଜାରଡ଼ାରେ ଆପଣଙ୍କର ହୋମଗାର୍ଡ ନିଜେ ଖଣ୍ଡା ଧରିକିରି ଦୌଡ଼ିଲେ, ତୁରୁବୁଡ଼ିରେ ମହିଳାଙ୍କୁ ଉଲଗ୍ନ କରି ଅତ୍ୟାଚାର ହେଲା, ପବ୍ଲିକ ଭ୍ୟୁରେ ଅତ୍ୟାଚାର ହେଉଛି। ଆଉ ଏସବୁ ଘଟଣା କେତେବେଳେ ହେଉଛି ନା ପୋଲିସ ଯେତେବେଳେ କହୁଛି ଯେ ମୁଁ ତତ୍ପର ଅଛି, ଡିଜି ଯେତେବେଳେ କହୁଛନ୍ତି ଆଉ କ୍ରାଇମ୍ ହବ ନାହିଁ। ଆଉ ଏ ଜିନିଷ କେତେବେଳେ କହିଲେ ନା ଯେତେବେଳେ ଆପଣଙ୍କର କଣାସ ପରି ଘଟଣାରେ ଗୋଟେ ଘଟଣା ଭିଆଇକିରି ଲୋକଙ୍କର ବର୍ବରତା ଏତେ ବେଶୀ, ଏତେ ଇନହ୍ୟୁମାନ ଯେ ସିଏ ଗୋଡ଼ ଉପରେ ଚଢ଼େଇକିରି ଯାଉଛନ୍ତି, କୋଉଠି ପୁଲିସକୁ ବାଡ଼େଇ ବାଡ଼େଇ ମାରୁଛନ୍ତି, କୋଉଠି ରାଜରାସ୍ତାରେ ଯାଇକିରି ମାରୁଛନ୍ତି। ଏବଂ ଯେମିତି କହିଲେ ସାନ ଭାଇ ଚିନୁ ଯେ ଗତକାଲିର ଯୋଉ ନୟାଗଡ଼ର ଯୋଉ ଘଟଣା, ସେ ଘଟଣା ଆମକୁ ସମସ୍ତଙ୍କୁ ଦୋହଲେଇ ଦେଇଛି। ବନ୍ଧୁଗଣ, ମୁଁ ଅନୁରୋଧ କରିବି ନୟାଗଡ଼ର ସେଇ ଯୋଉ ଘଟଣାଟିକୁ ଆପଣଙ୍କୁ ଏଇ ଦେଖନ୍ତୁ, ନୟାଗଡ଼ର ଏଇଟା ହେଉଛି ପୋଲିସ ଷ୍ଟେସନ। ଆଉ ଏଇ ପୋଲିସ ଷ୍ଟେସନରେ ଆପଣ ଏଇଠି ଦେଖନ୍ତୁ ଯେ ଦି ଜଣ କଏଦୀ ସେମାନେ ଅଛନ୍ତି, ତା ଭିତରେ ଆସିଛନ୍ତି ଭାରତୀୟ ଜନତା ପାର୍ଟିର ଏଣ୍ଟାୟାର ଟିମ୍। ଆଗରେ ଅଛନ୍ତି ନାସିର, ଯିଏ ଏହି ଲିଡ୍ କରୁଛନ୍ତି। ମୁହୂର୍ତ୍ତେ ଆପଣ ଦେଖନ୍ତୁ, ସେ ପୋଲିସକୁ ଜାବଡା ମାରିବାକୁ ବି ପଛଉନାହାନ୍ତି। ଭାଗ୍ୟ ଭଲ ଯେ ପୋଲିସଙ୍କ ଉପରେ ଯୋଉ ଆଟାକ୍ ହେଲା, ପୋଲିସ ରକ୍ଷା ପାଇଗଲା। ଆଟାକଟା ବାସ୍ତବରେ ତା ଉପରେ ଯୋଉ ଜାବଡାଟା ପଡ଼ିଲା ନାହିଁ। କିନ୍ତୁ ଆପଣ ଦେଖନ୍ତୁ କୋଉ ଅବସ୍ଥା ବର୍ତ୍ତମାନ ହେଇଛି। ଏ ଯୋଉ ଘଟଣା ଟିକେ ରଖିଦିଅନ୍ତୁ। ଏ ଯୋଉ ଘଟଣା ଯେତେବେଳେ ଆମେ ଚର୍ଚ୍ଚା କରୁଛେ ବନ୍ଧୁଗଣ, ମୁଁ ଗୋଟିଏ ଟିଭିର ନାଁ ନେବି। ଏଇ ସାଙ୍ଗେ ସାଙ୍ଗେ ମତେ ମୋ ପାଖକୁ ଖବର ଆସିଛି, ଆପଣ ଓଟିଭି ସେ ନ୍ୟୁଜକୁ କ୍ୟାରି କରୁଛି, କ'ଣ ନା ବାଲି ମାଫିଆଙ୍କ ଗୁଣ୍ଡାରାଜ ଚାଲିଛି, ପୋଲିସକୁ ବି ଛାଡ଼ିଲେ ନାହିଁ, ସେଠି ପୋଲିସକୁ ଆଟାକ୍ ହଉଛି, ଥାନା ଅଧିକାରୀ ରେଣୁବାଳା ସାହୁ ଓ ତାଙ୍କ ଟିମ୍ ଉପରେ ପଥର ମାଡ଼ ହଉଛି। ଆପଣ ଭାବନ୍ତୁ, ଏଠି ପୋଲିସକୁ ଭାରତୀୟ ଜନତା ପାର୍ଟିର ନେତା ଓପନଲି ପଶିକିରି ଯାଇକିରି ତାକୁ ମାରିବା ପାଇଁ ପଛଉନାହାନ୍ତି। ସେଠି ନାସିର ଅଛନ୍ତି, ସେ ଯାଉଛନ୍ତି ମାରିବା ପାଇଁ ତା ଭିତରକୁ। ଆଉ ଏଇଟା କାହିଁକି ଆପଣ ଜାଣିଛନ୍ତି? ଟିକେ ମତେ କେବଳ 2 ମିନିଟ୍ ଦେବେ, ଗୁରୁତ୍ୱର ସହ ଶୁଣିବେ। ଏମିତି ଘଟଣା ସାରା ରାଜ୍ୟରେ ବର୍ତ୍ତମାନ ହଉଛି। ଖଣ୍ଡପଡ଼ାରେ ବି ଗୋଟେ ଘଟଣା ଘଟିଲା। ଯୋଉ ଖଣ୍ଡପଡ଼ାରେ ଯୋଉ ଘଟଣା ଘଟିଲା, ରାଜ୍ୟର ଗୋଟେ ପ୍ରମୁଖ ପେପର ସକାଳରେ ସେଇଟା ଜଣେ ସାମ୍ବାଦିକ ଭାଇ ଲେଖିକିରି ସେ ଯୋଉ ନ୍ୟୁଜଟିକୁ ପ୍ରଚାର କଲେ, ପ୍ରସାର କଲେ, ଯାହାଦ୍ୱାରା ଆମେମାନେ ସେ ଖବର ପାଇଲୁ। ଆପଣ ଜାଣିଛନ୍ତି ତାଙ୍କ ସାଙ୍ଗରେ କ'ଣ ହେଲା? ସକାଳର ସେ କରସ୍ପଣ୍ଡେଣ୍ଟର ନାଁରେ ଗୋଟେ ରେପ୍ କେସ୍ଟେ ଫାଇଲ କଲେ। ରେପ୍ କେସ୍ ଫାଇଲ କରିକିରି ତାକୁ ଥାନା ଭିତରେ ନେଇକିରି ଜୋର ଜବରଦସ୍ତ ମବ୍ ଭାୟୋଲେନ୍ସ କେବଳ ନୁହେଁ, ଭାରତୀୟ ଜନତା ପାର୍ଟି କେବଳ ବ୍ରହ୍ମପୁରକୁ ନର୍କ କରିଛି ବୋଲି ନୁହେଁ, ସାରା ରାଜ୍ୟରେ ମବ୍ ଭାୟୋଲେନ୍ସ କେବଳ ନୁହେଁ, ମବ୍ ଜଷ୍ଟିସ୍ ଗୋଟେ ଡିମାଣ୍ଡ ନାଁରେ ବର୍ତ୍ତମାନ ମବ୍ କହୁଛି ଏଇଟା କର, ମବ୍ କହୁଛି ସେଇଟା କର। ଏ ମବ୍ ଆସିଛନ୍ତି କ'ଣ ପାଇଁ ନା ଦୁଇ ଜଣ ଚରିତ୍ର ସ୍ଖଳନ କରୁଥିବା ବ୍ୟକ୍ତି ବିଶେଷ ତାଙ୍କୁ ଆରେଷ୍ଟ ହେଇଛି, ତା ଭିତରେ ତାକୁ ଛଡ଼େଇବା ପାଇଁ ଏମାନେ ଆସିଛନ୍ତି। ଏବଂ ଯୋଉ ନ୍ୟୁଜ୍ ପେପର ଆପଣମାନଙ୍କ ପରି ଆମ ପରି ଯୋଉମାନେ ଖବର ସରବରାହ ମାନେ ସଂସ୍ଥା ସାଙ୍ଗରେ ଲିଙ୍କ ଅଛନ୍ତି, ଦିଧାଡ଼ି ସିଏ ଲେଖିଦେଲେ ତା ନାଁରେ ରେପ୍ କେସ୍। ଆଜି ତ ମତେ ଗୋଟେ ଜିନିଷ ଆଶ୍ୱସ୍ତି ଦେଲା ଯେ ସକାଳର ସେ ପେପର ବାଲାକୁ ମୁଁ ନିଶ୍ଚିତ ଭାବେ, ଅନିଲ ତାଙ୍କର ନାଁ, ମୁଁ ଏ ପ୍ଲାଟଫର୍ମରୁ ଧନ୍ୟବାଦ ଦେବି ଯେ ସିଏ କହିଛନ୍ତି ଯେ ପଲିଗ୍ରାଫିକ ଟେଷ୍ଟ ହଉ। ପଲିଗ୍ରାଫିକ ଟେଷ୍ଟ ସେ କାହାର କାହାର ଡିମାଣ୍ଡ କରିଛନ୍ତି ନା, ପଲିଗ୍ରାଫିକ ଟେଷ୍ଟ ଯେଉଁମାନେ ଆଲିଗେସନ ଆଣୁଛନ୍ତି, ସେଠିକାର ଯିଏ ଏମପି ପ୍ରାର୍ଥିନୀ ଥିଲେ, ଏବଂ ପଲିଗ୍ରାଫିକ ଟେଷ୍ଟ ସେ ମାଗିଛନ୍ତି ଯେ ତାଙ୍କର ବି ହଉ, ସତ୍ୟାସତ୍ୟ ଆମେ ସମସ୍ତେ ଜାଣିପାରିବା ବୋଲି। ଆପଣ ଭାବନ୍ତୁ, ଏତେ ଉଗ୍ର ତାଙ୍କର ଏ ରୂପ। ଖାଲି ଯେ ବ୍ରହ୍ମପୁରରେ ଯାଇକିରି ବାଡ଼େଇ ବାଡ଼େଇ ଗୋଡ଼ ଭାଙ୍ଗୁଛନ୍ତି ସେଟା ନୁହେଁ, ପ୍ରତ୍ୟେକ ଦିନ କ୍ରାଇମ ହଉଛି ସେଟା ନୁହେଁ, ବ୍ରହ୍ମପୁରକୁ ନର୍କ କରିଦେଇଛନ୍ତି ସେଇଟା ନୁହେଁ। ଆପଣ ଭାବନ୍ତୁ, ଗୋଟେ ରିଲେଟିଭଲି ପିସଫୁଲ ଜାଗା, ଆପଣ ସେ ଜାଗାରେ ଆପଣ ଖାଲି ଯେ ସେ ସାମ୍ବାଦିକକୁ ଆପଣ ମାରିଲେ ସେ ଜିନିଷ ନୁହେଁ, ମାନେ ତା ନାଁରେ ରେପ୍ ଚାର୍ଜେସ୍ ଦେଲେ ସେଇଟା ନୁହେଁ, ଆପଣ କଲେ କ'ଣ? ସେ ପେପରକୁ ଗୋଟେ ଗ୍ରୁପ ହେଇକିରି କାହିଁକି ନ୍ୟୁଜ୍ କଲା, ସକାଳ ନ୍ୟୁଜ୍କୁ ପୋଡ଼ିଲେ। ସେ ପୋଡ଼ା ଯୋଉଟା ଅଛି ଆପଣ ଦେଖିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଓଡ଼ିଶାର ଗତି କୁଆଡ଼କୁ, ଆମେ କୁଆଡ଼କୁ ଯାଉଛେ। ଏଇଠି ଦେଖନ୍ତୁ, ଏଠି ଡେମନଷ୍ଟ୍ରେସନ ଭାରତୀୟ ଜନତା ପାର୍ଟିର ଏଣ୍ଟାୟାର ଟିମ୍ ଏଠି ଜବରଦସ୍ତି ବସିଛନ୍ତି ଯେ ଯୋଉ ଦୁଇ ଜଣ ଇନଭଲ୍ଭ ତାକୁ କେମିତି ଆପଣ ଛାଡ଼ନ୍ତୁ, ସେ ବ୍ୟବସ୍ଥା କରନ୍ତୁ। ଆପଣ କମନ କ'ଣ ଦେଖିଲେ? ଯାହା କହିଲେ ଭୃଗୁ ବାବୁ, ଭୃଗୁ ବାବୁ ଯୋଉଟା କହିଲେ, ଆପଣ ବ୍ରହ୍ମପୁରରେ କେ ଅନିଲ କୁମାରଙ୍କ ଘରେ ପୋଲିସର ବ୍ୟବସ୍ଥାର ଅଫିସ ଚାଲିବ, ପ୍ରତ୍ୟେକ ଦିନ ପୋଲିସ ଭାଇମାନେ ସେଠି ବାରମ୍ବାର ଯିବେ, ଜଣେ ବିଧାୟକ ଏମିତି କ'ଣ ଅଛି ଯେ ତା ଘରୁ ଅଫିସ ଅପରେଟ କରିବ ପୋଲିସ? ମିଛ କେସ୍ କରିକିରି ଆପଣ ବାନ୍ଧି ଦେଇପାରନ୍ତି ଏସପି ମହୋଦୟ, ଆପଣ ବହୁତ ଅନୁଭୂତି ଅଛି, କିନ୍ତୁ ଆପଣ ଜାଣୁନାହାନ୍ତି। ଏସପି ମହୋଦୟ ଯଦି ଆମର ପ୍ରେସ୍ କନଫରେନ୍ସ ଦେଖୁଥିବେ, ତାଙ୍କୁ ଗୋଟେ ଛୋଟିଆ ସୂଚନା, ସେ ବୁଝିବା ଦରକାର ଯେ ଆପଣ କ୍ରାଇମ ସାଙ୍ଗେ ଖେଳି ଖେଳି ଆଜି କ୍ରାଇମର ହଟସ୍ପଟ ଦେଶରେ ପାଲଟିଛି ବ୍ରହ୍ମପୁର, ଆଉ ୟା ପାଇଁ ଦାୟୀ ଓଡ଼ିଶାର DG। I will never pinpoint SP, ସେ ତ ଛୋଟିଆ ଅଫିସରଟେ, ତାକୁ କ'ଣ ମୁଁ ଦୋଷ ଦେବି? ଦୋଷ ହେଉଛି ଡିଜି ମହୋଦୟଙ୍କର। ଆପଣଙ୍କର ଯଦି ଚାକିରିରୁ ରିଟାୟାରମେଣ୍ଟ, ଆପଣ ଜଲ୍ଦି ନେଇ ଯାଇକିରି ଯାଆନ୍ତୁ। ଆପଣ ଜାଗାକୁ ନର୍କ କରିଦେଲେଣି, ଯୋଉଠି ଆପଣଙ୍କର ଅଫିସର ବି ବର୍ତ୍ତମାନ ସେଫ୍ ନୁହନ୍ତି। ଆପଣଙ୍କର ଅଫିସର ନୟାଗଡ଼ରେ ସେଫ୍ ନାହାନ୍ତି, ଆପଣଙ୍କ ଅଫିସର ଭୁବନରେ ସେଫ୍ ନାହାନ୍ତି, ଆପଣଙ୍କ ଅଫିସର ବ୍ରହ୍ମପୁରରେ ସେଫ୍ ନାହାନ୍ତି। ଆଉ ଖାଲି ଯେ ପୋଲିସ ସେଫ୍ ନୁହେଁ, ଏ ଯୋଉ ନୟାଗଡ଼ କେସ୍, ମୁଁ ହାତ ଯୋଡ଼ିକିରି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ୟାକୁ ସିରିୟସଲି ନିଅନ୍ତୁ। ଆଜି ସକାଳ ତ କାଲି ସକାଳେ ଆସିବ ସମାଜ, ତାପରେ ଆସିବ ପ୍ରଜାତନ୍ତ୍ର, ତାପରେ ଓଟିଭି କାହିଁ ନୁହେଁ? ଆପଣ ଏତେ ଲାଇଟଲି ୟାକୁ ନେଇପାରିବେ ନାହିଁ। ପେପର ଲେଖିଲା, ପେପରକୁ ପୋଡ଼ିଦିଅ। ଥାନା ତାକୁ ଧରିକିରି ଆରେଷ୍ଟ କଲା, ଯାଇକିରି ଭିଡ଼ତନ୍ତ୍ରରେ ଯାଇକିରି ସେଠି ଛଡ଼େଇ ନିଅ। ଯୋଉ ପେପର ବାଲା ଲେଖିଲା, ସେ ପେପର ବାଲା ନାଁରେ ରେପ୍ କେସ୍ ଫାଇଲ କରିଦିଅ। ଆଉ ବଡ଼ ବିଚିତ୍ର, ଆମେ ଏଠି ଥିବା ହଲ୍ ଭିତରେ ଜଣେ ମହିଳା ଆସିବ, କହିବ ଏଇ ଲୋକ ମତେ ରେପ୍ କରିଛି। ସେପରି ଘଟଣା ହେଇଛି ବର୍ତ୍ତମାନ ନୟାଗଡ଼ରେ। ଏଇ ମବ୍ ଭାୟୋଲେନ୍ସ ଓଡ଼ିଶାର କଲଚର ନୁହେଁ। ଇଭେନ୍ ମବ୍ ଜଷ୍ଟିସ୍ ଡିମାଣ୍ଡ କରିକିରି ପୋଲିସକୁ ବାଡ଼େଇବା ବା ପୋଲିସକୁ ହିଲେଇତା କରିବା ବା ସାଧାରଣ ଲୋକକୁ ହିଲେଇତା କରିବା ଓଡ଼ିଶାର ଚରିତ୍ର ନୁହେଁ। ଆମେ ନିନ୍ଦା କରୁଛୁ ଯେଉଁପରି ଘଟଣା ଘଟିଛି ବ୍ରହ୍ମପୁରରେ, ନିନ୍ଦା କରୁଛୁ ଯେଉଁପରି ଭାବେ ସକାଳର ସେ କରସ୍ପଣ୍ଡେଣ୍ଟକୁ ଆପଣ ଆଟାକ୍ କଲେ। ଗୋଟେ ଫୋର୍ଥ ଇଷ୍ଟେଟ୍, ଗୋଟେ ତୃତୀୟ ନୟନ, ଆପଣ ଜାଣି ଜାଣିକିରି ଆପଣ ସେ ଲୋକଟା ନାଁରେ ରେପ୍ କେସ୍। ବାସ୍ତବରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ଯାହା କହିଲେ, ଆଇନର ଶାସନ ଚାଲି ନାହିଁ, ଚାଲିଛି ଗୁଣ୍ଡାରାଜ। ଆଶା କରିବା ଯେ ଏ ଯୋଉ ଜିନିଷ ଯୋଉ ଟାଇପ୍ର ଯାଉଛି, ଆମେ ତ ନିଶ୍ଚିତ ଭାବେ ଆଶା କରିବା ଏଇଟା ଅଟକି ଯାଉ, ନହେଲେ ଯୋଉ ଟାଇପ୍ର ବର୍ତ୍ତମାନ ଅରାଜକତା ରହୁଛି, କାହିଁ ଗୋଟେ କୋଉଠି ଲାଗିଛି, ଲୋକଙ୍କର ବିଶ୍ୱାସ ଏ ସିଷ୍ଟମ ଉପରେ କମି କମି ଯାଉଛି।